ଜୟ ବାବା ରାମେଶ୍ୱର, ଖାଲି ଡବା ମୋର ପୁରା କର। କାଲି ମୁଁ ଫେସବୁକ୍ରେ ରିଲ୍ସ ଦେଖୁ ଦେଖୁ ଗୋଟେ ରିଲ୍ସ ମୋ ଆଗକୁ ପଳେଇ ଆସିଲା। ମୁଁ ରୋଷ୍ଟ ମାରିବାର ମୋ ଉଦ୍ଦେଶ୍ୟ ନୁହଁ, କିନ୍ତୁ ଭିଡ଼ିଓଟି ମୋତେ ଏତିକି କଷ୍ଟକର ଲାଗିଲା ଯେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ସମସ୍ତେ ରୋଷ୍ଟ ମାରୁଛନ୍ତି, ସମସ୍ତଙ୍କୁ ମାରୁଛନ୍ତି, ସବୁଦିନ ମାରୁଛନ୍ତି, କିନ୍ତୁ ମୋ କତିକି କେଉଁ ଗୋଟାକ ଆସେନି। କାଲି କିନ୍ତୁ ରୋଷ୍ଟ ଭିଡ଼ିଓ କହିଲି କ'ଣ ପାଇଁ ଗୋଟେ ଗଣ୍ଡଗୋଳ ହେଇଛି, ଗୋଟେ ଏମିତି ଚିନ୍ତା କରୁ କରୁ ସିଏ ଆଉ ଗୋଟେ ଜିନିଷ କ'ଣ ହେଇଛି, ବାଳ ଏତିକି ଖଣ୍ଡେ ଏଇଠି ଅଛି, ଆଉ ମୁଣ୍ଡରେ ଟୋପି, ଆମର ଯେମିତି ପଦକ ଅଛି, ସିନ୍ଦୁର ଟିକାଟେ ମରା ହେଇଥିଲେ ଆମେ ବାବା ଜୟ ଶ୍ରୀରାମ ଭକ୍ତ ଆମେ, ସେଇଭଳିଆ ସେ ଆଲ୍ଲାଙ୍କର ଭକ୍ତ। ଆମ ଭାଷାରେ ନେଇକରି ମୁଁ ଆପଣମାନଙ୍କୁ କହିଦେବାକୁ ଯାଉଛି ଯେ କୌଣସି ଲୋକକୁ, କୌଣସି ବ୍ୟକ୍ତିକୁ, କୌଣସି ମାନେ ସମ୍ମାନ ଜନିତ ଲୋକକୁ କିଛି ଅପମାନନା କରିବା ଆବଶ୍ୟକତା ନୁହଁ। କିନ୍ତୁ ଭିଡ଼ିଓଟି ସେଇଭଳିଆ ହେଇଥିବାରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଅନେଇଲେ ଭାରତରେ କେତେ କୋଟି ଲୋକ ଅଛି ଜଣାଅଛି ନାଇଁ। କାଲି ଡ୍ରାମା ହଉ ହଉ ଗୋଟେ ମୋ ଡାଇଲଗ ଥିଲା ଶନିଆ ବାରିକ, ଆପଣମାନେ ଜାଣିଛନ୍ତି। ଡାଇଲଗଟା ହେଲା ପଳା ପଳା ଘନା ପଳା, ନହେଲେ ବାନର ସେନା ଯେମିତି ମାତିଛନ୍ତି ନା, ୟା ପୁଅ ଲଙ୍କଳା କରିକିରି ପିଟିବେ। ବୁଝିପାରିଲେନି ଏ କାରଣଟା କ'ଣ ବି କହିଲେ। ହଉ, ମୁଁ ଆପଣମାନଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଆମେରିକାରୁ ଏଲିୟନଟାକୁ ଧରି ପକେଇଛନ୍ତି ଇଣ୍ଡିଆ ବାଲା, ଡରିବା ଆବଶ୍ୟକତା ନାହିଁ। ଆରେ ତମ ଦେଶର ଶଳା ଆମେ ହଳିଆଗିରି। ଗୋଟେ ମଣିଷର ଦେହ ଜାଣିଛନ୍ତି, କାହାର 3 ଫୁଟ, କାହାର 5 ଫୁଟ, କାହାର 10 ଫୁଟ। 10 ଫୁଟିଆ ଲୋକ ଆପଣମାନେ ପାଇବେନି, କିନ୍ତୁ ମୁଁ ଦେଖିଛି ମୋବାଇଲରେ। ତା ହାତଟା ଜାଣିଛନ୍ତି କେତିକି? ମାକ୍ସିମମ୍ 5ରୁ 6 ଇଞ୍ଚ। ଚାପି ଦେବେ। ରୋଷ୍ଟ ମାରିବାର ଉଦ୍ଦେଶ୍ୟ ନୁହଁ ମୋର, କିନ୍ତୁ ଧରିତ୍ରୀ ହେଉଛି ଆମର ମା ଭାରତ, ଜାଣିବେ ତ। ଧନ୍ୟବାଦ।